ନୀଳାଚଳ ସାରସ୍ୱତ ସଂଘ ବ୍ୟାସନଗର ଶାଖା ଆନୁକୂଲ୍ୟରେ ଜଳଛତ୍ର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ରୋଡ କଲେଜ ଛକରେ ଆଜି ନୀଳାଚଳ ସାରସ୍ୱତ ସଂଘ ବ୍ୟାସନଗର ଧବଳଗିରି ଆନୁକୂଲ୍ୟରେ ଏକ ଜଳଛତ୍ର ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ଗ୍ରୀଷ୍ମର ତାତି ବଢ଼ି ବଢ଼ି ଚାଲିଛି। ଫଳରେ ବାଟୋଇମାନେ ଯାତାୟାତରେ ଖରା ଦାଉରୁ ରକ୍ଷା ପାଇବା ପାଇଁ ବ୍ୟସ୍ତ ବିବ୍ରତ ଦେଖିବାକୁ ମିଳୁଛି। ତୃଷ୍ଣା ମେଣ୍ଟାଇବାକୁ ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି। ଏହି ପରିସ୍ଥିତିରେ ନୀଳାଚଳ ସାରସ୍ୱତ ସଂଘ ବ୍ୟାସନଗର ଶାଖା ତରଫରୁ ରାସ୍ତା କଡ଼ରେ ଏକ ଜଳଛତ୍ର ଖୋଲି ବାଟୋଇଙ୍କ ତୃଷ୍ଣା ମେଣ୍ଟାଇବାକୁ ଏକ ଛୋଟ ପ୍ରୟାସ କରିଛି।
ମୁଁ ଶ୍ରୀମତୀ ସବିତା ରାଉତ, ବ୍ୟାସନଗର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷା। ନିଶ୍ଚିତ ଭାବରେ ପ୍ରଥମେ ମୁଁ ସାଧୁବାଦ ଦେବି ଏବଂ ସ୍ୱାଗତ କରିବି ଆମର ବ୍ୟାସନଗର ଶାଖାର ନୀଳାଚଳ ସାରସ୍ୱତ ସଂଘ ତରଫରୁ ଯେଉଁ ଆଜି ଆମ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ଆଶ୍ରମଙ୍କର ଯେଉଁ ସମସ୍ତ ଭକ୍ତମାନେ ଆଜି ଯେଉଁଭଳି ଭାବରେ ଏକ ଗ୍ରୀଷ୍ମ ପ୍ରବାହକୁ ଆଗାମୀ ପ୍ରଚଣ୍ଡ ରୌଦ୍ରତାପ ତଥା ଆଜି ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଶ୍ରୀ ଶ୍ରୀ ମହାବୀର ହନୁମାନ ଜୟନ୍ତୀଙ୍କର ଅବସରରେ ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି। କାରଣ ଆଜି ଯେଉଁ ଜଳଛତ୍ର ଏଠି ଖୋଲାଯାଇଛି, ଏକ ଦୂରଦୃଷ୍ଟି କୁ ଚିନ୍ତା କରାଯାଇକି, କାରଣ ଏଠି ବ୍ୟାସନଗର ମହିଳା ନା ବ୍ୟାସନଗର ଅଟୋନମସ୍ କଲେଜ ଅଛି ଏବଂ କୋର୍ଟ ଅଛି। ବିଶେଷ ଭାବରେ ବିଭିନ୍ନ ପ୍ଲାଣ୍ଟକୁ ଆଜି ଯାତ୍ରୀମାନେ ଏପଟରେ ଯିବା ଆସିବା କରୁଛନ୍ତି। ନିଶ୍ଚିତ ଭାବରେ ଏ ଜଳଛତ୍ର ବହୁତ ଉପକାରରେ ଆସିବ ପ୍ରତ୍ୟେକ ଯେଉଁ ଯାତ୍ରୀଙ୍କ ପାଇଁ। ମୁଁ ସମସ୍ତଙ୍କୁ ତାଙ୍କୁ ଧନ୍ୟବାଦ ଦେବି।
ଏହି ଜଳଛତ୍ରକୁ ପୂର୍ବତନ ବ୍ୟାସନଗର ପୌର ଅଧ୍ୟକ୍ଷା ସବିତା ରାଉତ ଓ ବ୍ୟାସନଗର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଯୋଗଦେଇ ଉଦ୍ଘାଟନ କରିଥିଲେ।
ମୁଁ ଲକ୍ଷ୍ମୀନ୍ଦ୍ର ମିଶ୍ର, ନୀଳାଚଳ ସାରସ୍ୱତ ବ୍ୟାସନଗର ଶାଖା ସଂଘର କେନ୍ଦ୍ର ପରାମର୍ଶଦାତା ମଣ୍ଡଳୀର ସଭ୍ୟ। ଆଜି ଆମର ଗୁରୁ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀଙ୍କର ନିର୍ଦ୍ଦେଶ ଅନୁସାରେ ଏହିପରି ଭାବରେ ଜଳଛତ୍ର ଏବଂ ଅନ୍ୟାନ୍ୟ ଦରିଦ୍ରନାରାୟଣ ସେବା କରିବାର ନିର୍ଦ୍ଦେଶ ଅଛି। ସେ ଅନୁସାରେ ଆମେ ଆର ବର୍ଷରୁ ଏ କାର୍ଯ୍ୟଟି ଆରମ୍ଭ କରିଛୁ। ଏହାଦ୍ୱାରା ଆମର ପଥିକମାନଙ୍କର ଯେଉଁ ଇଏ ତାଙ୍କର ଯେଉଁ କାର୍ଯ୍ୟରେ ଲାଗିବ ବୋଲି ଆମେ ଆଶା କରୁଛୁ ଏବଂ ଏଇଥିରେ ଆମମାନଙ୍କ ସାଙ୍ଗରେ ଏବଂ ଆମକୁ ଉତ୍ସାହିତ କରିବା ପାଇଁ ଆମର ପୂର୍ବତନ ପୌରାଧ୍ୟକ୍ଷ ଏବଂ ଆଜିକାର ସୁଭାଷ ବଳ ଯୋଗଦାନ କରି ଆମକୁ ଉତ୍ସାହିତ କରିଛନ୍ତି ଏବଂ ସେମାନଙ୍କ ପାଖରେ ଆମେ ମଧ୍ୟ କୃତଜ୍ଞ। ଏହି କାର୍ଯ୍ୟଟି ଯେପରି ଭାବରେ ସୁରୁଖୁରୁରେ ଠାକୁରଙ୍କର ଆଶୀର୍ବାଦରୁ ଚଳିପାରିବ, ଚାଲିପାରିବ ଏବଂ ପଥିକମାନେ ଯେପରି ସନ୍ତୁଷ୍ଟ ହେବେ, ସେଥିପାଇଁ ଆମେ ଆପ୍ରାଣ ଚେଷ୍ଟା କରୁଛୁ ଏବଂ ଠାକୁରଙ୍କ ପାଖରେ ଭିକ୍ଷା ପ୍ରାର୍ଥନା କରୁଛୁ ଏପରି ଯେ କାର୍ଯ୍ୟଟି ସୁଚାରୁ ରୂପେ ପରିଚାଳିତ ହୋଇ ସମ୍ପୂର୍ଣ୍ଣ ହେବ ଏବଂ କାର୍ଯ୍ୟଟି ମଧ୍ୟ ଏଇ ମାସ ସାରା ଚାଲିବ ବୋଲି ଆମେ ଆଶା କରୁଛୁ।
ମୁଁ ରଶ୍ମିତା ପଣ୍ଡା, ବିଜୁ ମହିଳା ଜନତା ଦଳର ସମ୍ପାଦିକା। ଅନୁଷ୍ଠାନ ତରଫରୁ ଏ ଜଳଛତ୍ରଟା ଆଜି ଏଇଟା ଗୋଟେ ବହୁତ ମାନେ ଇଏ କାର୍ଯ୍ୟକ୍ରମଟେ ଗୋଟେ। ହଁ, ଏହାର ମହାନତା ଅନେକ। ବର୍ତ୍ତମାନ ଯେଉଁ ଖରା ହେଉଛି, ତେଣୁ କରିକିନା ଜଳଛତ୍ରଟା ବହୁତ ଭଲ ପଦକ୍ଷେପ ବୋଲି ମୁଁ ଭାବୁଛି।
ଏହି କାର୍ଯ୍ୟକ୍ରମରେ ସଂଘ ସଭାପତି ଜୟଦେବ ନାୟକ, ସମ୍ପାଦକ ବିଜୟ କୁମାର ବୋଇତାଇ, ବରିଷ୍ଠ ସଭ୍ୟ ମହେଶ୍ୱର ପଣ୍ଡା, ଲକ୍ଷ୍ମୀଧର ମିଶ୍ର, ମନ୍ମଥ ଚନ୍ଦ୍ର ଜେନା, ସୁଭାଷ ଚନ୍ଦ୍ର ଦାସ, ପ୍ରଭାକର ସାହୁ ପ୍ରମୁଖଙ୍କ ସହ ସମସ୍ତ ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ରହିଥିଲା। ଏହି କାର୍ଯ୍ୟକ୍ରମ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଜାରି ରହିବ ବୋଲି ସଂଘ ତରଫରୁ ସୂଚନା ରହିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।